ବାହାଘରକୁ ଥିଲା ଆଉ ମାତ୍ର 3 ଦିନ। ସେଥିପାଇଁ କାର୍ଡ ବାଣ୍ଟିବାକୁ ଯାଉଥିଲେ। ବାହାଘର ପାଇଁ ସମସ୍ତେ ବେଶ୍ ଖୁସି ଥିଲେ। ବନ୍ଧୁ ବାନ୍ଧବ ସଭିଙ୍କ ପାଖକୁ ଯାଇ କାର୍ଡ ବାଣ୍ଟିଥାନ୍ତେ। ହେଲେ ଅଧା ରାସ୍ତାରେ ସବୁକିଛି ବଦଳିଗଲା। ବାହାଘରର ଖୁସି କ୍ଷଣିକରେ ମିଳେଇଗଲା। କାରଣ ବାଟରେ ଜଗି ବସିଥିଲା ଯମ। କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ପଛରୁ ଆସି ଚାପି ଦେଇ ଚାଲିଯାଇଥିଲା କୋଇଲା ବୋଝେଇ ଟ୍ରକ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ବର୍ଷର ଶିଶୁ ଗୁରୁତର ଭାବରେ ଆହତ ହୋଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ସହର ଟିକିରା ସାହିରେ। ମୃତକମାନେ ହେଉଛନ୍ତି ଭାଉଜ ସୋନାଲି ରାଓ ଏବଂ ନଣନ୍ଦ ରାଜେଶ୍ୱରୀ ରାଓ। ଗୋଟିଏ ପରେ ଗୋଟିଏ ମୃତଦେହକୁ ବୁହା ଚାଲିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। ଚିତ୍କାର କରି ସମସ୍ତେ କାନ୍ଦିବାକୁ ଲାଗିଛନ୍ତି। ହଁ ଆଜ୍ଞା, ଭାଇର ବାହାଘର ଆସନ୍ତା ବୁଧବାର ହୋଇଥାନ୍ତା। ସେଥିପାଇଁ ନଣନ୍ଦ ଭାଉଜ ଘରୁ ବାହାରି ଯାଇଥିଲେ ବାହାଘର ପ୍ରସ୍ତୁତି ପାଇଁ। ବାହାଘର ପାଇଁ ଜିନିଷପତ୍ର କିଣିଥାନ୍ତେ ଏବଂ କାର୍ଡ ବି ବାଣ୍ଟିଥାନ୍ତେ। ଆଉ ଏଥିପାଇଁ ନଣନ୍ଦ ଭାଉଜ ଜୟପୁରକୁ ନିଜ ସ୍କୁଟି ନେଇ ବାହାରି ଯାଇଥିଲେ। ହେଲେ ବାରିଣୀପୁଟ ଘାଟି ନିକଟରେ ପଛରୁ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ଯେଉଁଥିରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ 3 ବର୍ଷର ଶିଶୁ ଗୁରୁତର ଭାବରେ ଆହତ ହୋଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। ଜୟପୁର ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।